ଯାହା ସବୁ ଘଟଣା ହେଇଛି, ଘଟଣା
ନ କହିଲେ ହବନି, ଖେଳୁଛନ୍ତି ନା।
ଗୋଟେ ଲାଇନ୍ କହିଦଉନୁ, ହଁ ଏମିତି ହେଇଥିଲା ବୋଲି କହିଲେ ଥରେ। ହଁ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଏ ଅଡ଼ଶପୁର ମେଡ଼ିକାଲ, ଆମର ଯେଉଁ ଅଡ଼ଶପୁର CHC ଅଛି, CHC ପରିସରରୁ କହୁଛି। ତ ଆମେ ଏଇ କଲୋନୀର ବାସିନ୍ଦା। ମୋ ସାଙ୍ଗରେ ଆଉ 2 ଜଣ ଭାଇ ଅଛନ୍ତି, ଏମାନେ ମଧ୍ୟ ଆମର ଏଇ ମେଡ଼ିକାଲ।
ଆପଣଙ୍କର ଅଭିଯୋଗଟା କ'ଣ ରହିଛି?
ଅଭିଯୋଗ ହେଉଛି, ଉପରେ ଯେଉଁ ଏଇ ଯେଉଁ ଲାଇନ୍ ଯାଇଛି, ଲାଇନ୍ ତାର ଆମର ଯେଉଁଟା ଟ୍ରାନ୍ସଫର୍ମର ଯେଉଁ LT କେବୁଲଟା ଆସିଛି, LT କେବୁଲଟା ଆସିକି ଏଠି ଜଏଣ୍ଟ ହେଇଛି କେଉଁଠି ଆମର ଖୁଣ୍ଟକୁ ଆସି, ଖୁଣ୍ଟରୁ ସବୁ ସର୍ଭିସ୍ ଲାଇନ୍ ଗୁଡ଼ା ଯାଇଛି। ତ ଏଇ କେବୁଲଟା ଲାଗିଛି ଫନି ପରଠୁ, ଫନି ପରଠୁ ଲାଗିଛି। ଫନି ପରଠୁ, ଫନିରେ ଯେତେବେଳେ କେବୁଲଟା ଆମର ଛିଡ଼ି ଯାଇଥିଲା, ପୁରୁଣା କେବୁଲ, ତ ଟେମ୍ପୋରାରୀ ଏ କେବୁଲଟା ସେମାନେ ଲଗେଇଥିଲେ। ତାପରେ ସେମାନେ କହିଥିଲେ ଆମେ ପରେ ଚେଞ୍ଜ କରିଦେବୁ, କିନ୍ତୁ ଚେଞ୍ଜ କଲେନି। ଆପଣ ଜାଣିପାରୁଥିବେ ଫନି କେବେ ହେଇଥିଲା ଆଉ କେତେ ଦିନ ହେଇଗଲାଣି ଆଜି। ତ ଏବେ ବୋଧେ ନିୟରଲି 6 ମନ୍ଥ ଭିତରେ ଏଇଟା 3 ଥର ଛିଡ଼ିକି ପଡ଼ିଲାଣି ତଳେ କେବୁଲଟା, ଏଇ LT ଲାଇନ୍ଟା।
ଏ ବିଷୟରେ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ଜଣା ହେଇଛି, ଇଲେକ୍ଟ୍ରିକ୍ ଅଫିସକି ଜଣେଇଛୁ, ଜେଇକି ଜଣେଇଛୁ, ଲିଖିତ ଆକାରରେ ମଧ୍ୟ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ପରମାନେଣ୍ଟ ସଲ୍ୟୁସନ୍ ହେଉନାହିଁ। ବାଧ୍ୟ ହେଇ ମୁଁ ଭୁବନେଶ୍ୱର ଯେଉଁ ଅଛି ଟାଟା ପାୱାର ଅଫିସ୍, ତାର ମେନ୍ ଅଫିସ୍, ମେନ୍ ବ୍ରାଞ୍ଚକୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେମାନେ ପିଲା ପଠେଇଲେ। ପିଲା ଆସିଲେ, କ'ଣ କଲେ, ଯେଉଁଟା ଜମ୍ପରିଂ ହେଇଥିଲା ମଝିରେ ଗୋଟେ ସର୍ଭିସ୍ କେବୁଲ୍, ସେ ସର୍ଭିସ୍ କେବୁଲ୍ଟାକୁ ସେମାନେ ଚେଞ୍ଜ କରିଦେଇ ଗଲେ। କିନ୍ତୁ ଆମକୁ ଏ କେବୁଲ୍ଟା ଦରକାର ନା ଚେଞ୍ଜ। କେବୁଲ୍ଟା ଲୋଡ଼୍ ନେଉନି, କେବୁଲ୍ଟା ବାରମ୍ବାର ଗରମ ହେଇ ଛିଡ଼ୁଛି, କିନ୍ତୁ କେତେବେଳେ ଛିଡ଼ିକି ପଡ଼ିବ କେଉଁ ଲୋକ ଉପରେ। ଭାଗ୍ୟ ଭଲ, 3 ଥର ପଡ଼ିଲାଣି, କୌଣସି ଲୋକ କି କୌଣସି ପଶୁ ପକ୍ଷୀ ଉପରେ ପଡ଼ିନି। କିନ୍ତୁ ଯଦି ଏବେ ଛିଡ଼ିବ, କେତେବେଳେ କାହା ଉପରେ କେଉଁ ମୁହୂର୍ତ୍ତରେ ପଡ଼ିବ କିଛି ଏଇଟା ସର୍ଟନିଟି ନାହିଁ। ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି ଗୋଟେ ଲୋକ କେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେବ। ତେଣୁ ଏଇଟା ତୁରନ୍ତ ମୁଁ ଚାହୁଁଛି, ମୁଁ ଏବଂ ଆମର କଲୋନୀବାସୀ ଚାହୁଁଛୁ ଯେ କେବୁଲଟା ମାନେ ତୁରନ୍ତ ରିପ୍ଲେସ୍ କରାଯାଉ। ତାହା ସହିତ ଉପରେ 11 କେଭି ଯେଉଁଟା ଅଛି, 11 କେଭି ଯେଉଁ ଲାଇନ୍ଟା ଅଛି ଉପରେ, 11 କେଭିଟାକୁ ଏଠୁ ରିପ୍ଲେସ୍ କରାଯାଉ, ନହେଲେ ତାକୁ ଅଲଗା କିଛି କେବଲିଂ କରାଯାଉ, ଯେମିତି ଛିଡ଼ିଲେ କିଛି ଆମର କ୍ଷତି ହେବନି, କୌଣସି ଲୋକର କିଛି କ୍ଷତି ହେବ ନାହିଁ। ଏଠି ଦେଖନ୍ତୁ, ପିଲାମାନେ ବି ରୋଡ଼ ଉପରେ ଖେଳୁଛନ୍ତି। ଏଇଟା ସବୁବେଳେ ଗୋଟେ ବିଜି ରୋଡ଼, ଏଇଟା ଗୋଟେ ବିଜି ରୋଡ଼। ଅଫିସର ଷ୍ଟାଫ୍ମାନଙ୍କ ସହିତ ପବ୍ଲିକ ମାନେ ପବ୍ଲିକର ବି ଅଲଗା ଲୋକ କି ପେସେଣ୍ଟ ଆସୁଛନ୍ତି ଏଇ ବାଟେ ଯିବା ଆସିବା। ଆଉ 4ଟା ବେଳେ ପିଲାମାନେ ସବୁବେଳେ ଏ ଜାଗାରେ ସାଇକ୍ଲିଂ କରୁଛନ୍ତି, ଖେଳୁଛନ୍ତି, ସବୁ ଜିନିଷ କରୁଛନ୍ତି। ତେଣୁ ଏଇଟାକୁ ମୁଁ ଚାହୁଁଛି ତୁରନ୍ତ ପଦକ୍ଷେପ ନିଆଯାଉ ଆଉ ତୁରନ୍ତ ଏଟାକୁ ରିପ୍ଲେସ୍ କରାଯାଉ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଇଏ ଯେଉଁ ଯେହେତୁ ଗୋଟେ ମେଡ଼ିକାଲ କ୍ୟାମ୍ପସ୍, ଏଠି ଶହ ଶହ ରୋଗୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ। ଆଉ ଯେଉଁମାନେ ଏଠି ସବୁ ରହୁଛନ୍ତି, ସେମାନେ ସବୁ ହେଲ୍ଥ ୱାର୍କର, ମାନେ ମେଡ଼ିକାଲ ରିଲେଟେଡ଼ ସେମାନଙ୍କୁ ହେଲ୍ପ କରୁଛନ୍ତି। ଯଦି ଏମାନେ ଅସୁରକ୍ଷିତ ରହିବେ, ତାହେଲେ ତାଙ୍କ ପିଲାମାନେ ଅସୁରକ୍ଷିତ ରହିବେ, ତ ତାଙ୍କର କିଏ ସେବା ଶୁଶ୍ରୂଷା କରିବ? ବାରମ୍ବାର କହିବା ସତ୍ତ୍ୱେ, ଧର ମାନେ ବାରମ୍ବାର ଫୋନରେ ଅଭିଯୋଗ କରିବା ସତ୍ତ୍ୱେ ସେମାନେ କେହି ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ବାରମ୍ବାର ଫୋନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ପ୍ରୋବ୍ଲେମ୍ କ'ଣ, ଏଇ ଯେଉଁ ତାରଟି ଯାଇଛି ଏବେ LT line ଆଉ 11 କେଭି ଲାଇନ୍, ଆଉ ବା ଦୁଇ ତିନି ଥର ଛିଡ଼ିବା ଦ୍ୱାରା, ଯେମିତି କହିଲେ, ଦୁର୍ଭାଗ୍ୟବଶତଃ କେହି ସେଇ ଟାଇମ୍ରେ, ସୌଭାଗ୍ୟବଶତଃ କେହି ସେଇ ଟାଇମ୍ରେ ନଥିଲେ। ଯଦି ଥାଆନ୍ତେ, ନିଶ୍ଚିତ କିଛି ବଡ଼ ଦୁର୍ଘଟଣା ଘଟିଥାନ୍ତା। ତ ଆମେ ଏଇଆ ଅଭିଯୋଗ କରୁଛୁ ଯେ ଯେହେତୁ ଏଇଟା ଏକ ମେଡ଼ିକାଲ ପରିସର, ତେଣୁ ଏଇ ତାକୁ କେବଲିଂ କଲେ ଭଲ ହେବ। କାରଣ ଏଠି ସବୁ ସକାଳେ ସନ୍ଧ୍ୟାବେଳେ ପିଲାମାନେ ଖେଳୁଛନ୍ତି, ଲୋକମାନେ, ପେସେଣ୍ଟ ଆଉ ଡକ୍ଟର ବି କ୍ୱାର୍ଟର ଅଛି, ଡକ୍ଟର ଯିବା ଆସିବା କରୁଛନ୍ତି। କାହା ଉପରେ କେତେବେଳେ ପଡ଼ିବ, ବଡ଼ ଦୁର୍ଘଟଣା ଘଟିବ। ଆମେମାନେ ଭାବୁଛୁ ବୋଧେ କ'ଣ ଗୋଟେ ଦୁର୍ଘଟଣା ଘଟିଲେ ସେମାନେ ତାର କି ବିଧିବଦ୍ଧ କିଛି ସଲ୍ୟୁସନ୍ କରିବେ।
ଆଉ ଏଇଟା ଆମେ ଅଲରେଡ଼ି ଲିଖିତ ଆକାରରେ ଆମେ ଦେଇଛୁ।
ମୋ ମୁହଁ ଆସୁନି ତ?
ଆସୁଛି ମୁହଁ।
ଫାଷ୍ଟ କିଏ କହିବ? ତମେ କହିବ? ତମେ ଏପଟକୁ ପଳେଇ ଆସ।
ଆଉ କହିବେ ନା, ଫୋପାଡ଼ି ଦିଅନ୍ତୁ, ମୁଁ ଦେଇଦେବି।
ନାଇଁ, ମୁଁ।